ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଆପଣମାନଙ୍କର କାଉନସିଲିଂକୁ ନେଇକି। କାଉନସିଲିଂ ପ୍ରୋସେସ୍ କେଉଁଭଳି ଭାବରେ ହୁଏ, ଆପଣମାନଙ୍କର ସିଟ୍ ଆଲଟମେଣ୍ଟ ପ୍ରୋସେସ୍ କ'ଣ ରହିଛି, କେଉଁଭଳି ଭାବରେ ଆପଣମାନେ ନିଜ ନିଜର ସିଟ୍ ଲକିଂ କରିବେ ବା ଚଏସ୍ ଲକିଂ କରିବେ ଏବଂ କେଉଁଭଳି ଭାବରେ ସବୁ ପେମେଣ୍ଟ ଗୁଡ଼ିକ ଦାଖଲ କରିବେ ଏବଂ ଶେଷରେ ଆପଣଙ୍କର ଫାଇନାଲ ଆଲଟମେଣ୍ଟ ପ୍ରକ୍ରିୟାଟି କେଉଁଭଳି ଭାବରେ ହେବ, ଫୁଲ୍ ପ୍ରୋସେସ୍ ଆଜି ଆମେ ଡିସ୍କସନ୍ କରିବା ଯାଉଛେ। A to Z counselling process ଆମେ ଫୁଲ୍ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତ ସମସ୍ତ ପିଲାଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସେମାନଙ୍କର କାଉନସିଲିଂ ରିଲେଟେଡ୍ କୌଣସି ବି ଡାଉଟ୍ ନ ରହିଯାଇପାରେ। ଓକେ, ତ ସବୁ ପ୍ରୋସେସ୍ ଡିସ୍କସନ୍ କରିବା, କ'ଣ କ'ଣ ଡକୁମେଣ୍ଟ ଦରକାର ସେ ବିଷୟରେ ଡିସ୍କସନ୍ କରିବା ଏବଂ କେଉଁଭଳି ଭାବରେ ଆପଣମାନେ ପେମେଣ୍ଟ କରିବେ ସେ ବିଷୟରେ ଡିସ୍କସନ୍ କରିବା, ଚଏସ୍ ଲକିଂ କେଉଁଭଳି ଭାବରେ କରିବେ ଏବଂ ଶେଷରେ ଆପଣ ଯଦି ପଢ଼ିବା ପାଇଁ ନ ଚାହିଁବେ, କେଉଁ ସମୟରେ ଆପଣମାନେ ନିଜ ନିଜର ସିଟ୍ କ୍ୟାନସଲ୍ କରିପାରିବେ ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ତ ପିଲାମାନେ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆଗରେ ଯାଇ ପହଞ୍ଚିଯିବ। ତ ପିଲାମାନେ, ଡେରି ନକରି ଦେଖିବା କ'ଣ ରହିଛି କାଉନସିଲିଂ ପ୍ରୋସେସ୍। ତ ଏଠି ଦେଖନ୍ତୁ, ଲେଖା ହେଇଛି "How to register for OJEE 2021 counselling process"। Okay, କେଉଁଭଳି ଭାବରେ ଆପଣମାନେ ରେଜିଷ୍ଟ୍ରେସନ କରିବେ, ଦେନ୍ କାଉନସିଲିଂ ପ୍ରୋସେସ୍ କେଉଁଭଳି ଭାବରେ ଆପଣମାନେ ଆରମ୍ଭ କରିବେ। ଓକେ, ତ ଫାର୍ଷ୍ଟ ଦେଖନ୍ତୁ, "Candidate can allow the below step for OJEE 2021 counselling registration"। ତ ଏଇ ଷ୍ଟେପ୍ ଗୁଡ଼ିକୁ ଆପଣଙ୍କୁ ଗୋଟେ ପରେ ଗୋଟେ କରିବା ପାଇଁ ପଡ଼ିବ, ଯାହାଫଳରେ ଆପଣ ଟୋଟାଲ କାଉନସିଲିଂ ପ୍ରୋସେସଟିକୁ କମ୍ପ୍ଲିଟ୍ କରିପାରିବେ। ଓକେ, ତ ପ୍ରଥମେ ଆପଣଙ୍କର ୱେବ୍ ବେସ୍ କାଉନସିଲିଂ ରହିଛି, ମାନେ କେଉଁଭଳି ଭାବରେ ଅନଲାଇନରେ ନିଜ ଡିଟେଲ୍ସ ଫିଲ୍ଅପ୍ କରିବେ ସେ ବିଷୟରେ ଜାଣିନେବା। ଦେନ୍ ଆପଣଙ୍କର ଅଫଲାଇନ୍ ଯେତେବେଳେ ଆପଣଙ୍କର ହାର୍ଡ କପି ଚେକିଂ ହେବ, ସେଇ ପ୍ରୋସେସଟି କେମିତି ରହିଛି ସେ ବିଷୟରେ ମଧ୍ୟ ଜାଣିବା। ତ ଦେଖନ୍ତୁ, ପ୍ରଥମେ ରହିଛି ରେଜିଷ୍ଟ୍ରେସନ ପ୍ରୋସେସ୍। ଓକେ, ତ ରେଜିଷ୍ଟ୍ରେସନ ପ୍ରୋସେସରେ ଫାର୍ଷ୍ଟ ଷ୍ଟେପ୍ ରହିଛି ଆପଣ ଭିଜିଟ୍ କରିବେ ଓଜେଇ ଅଫିସିଆଲ ୱେବସାଇଟକୁ, www.ojee.nic.in। ସେଇ ୱେବସାଇଟକୁ ଆପଣମାନେ ଭିଜିଟ୍ କରିବେ। ଦେନ୍ ଭିଜିଟ୍ କଲା ପରେ ଷ୍ଟେପ୍ 2 ଆସିବ। ଷ୍ଟେପ୍ 2 ରହିଛି କ'ଣ ନା "Click on the appropriate course"। ଯେଉଁ କୋର୍ସରେ ଆପଣମାନେ କ'ଣ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ସେଇ କୋର୍ସ ଆପଣ ଚୁଜ୍ କରିବେ and for registration, okay, registration click କରିବେ। Then candidates need to enter the following credential। ତ ତାପରେ କ'ଣ କରିବା ପାଇଁ ପଡ଼ିବ ନା ଆପଣଙ୍କୁ ଏଇ ଡିଟେଲ୍ସ ସବୁ ତଳେ ଯେଉଁ ଯେଉଁ ଡିଟେଲ୍ସ ଦେଇଛି ସେଇଗୁଡ଼ିକୁ ଏଣ୍ଟର କରିବା ପାଇଁ ପଡ଼ିବ। ଦେନ୍ ଦେଖନ୍ତୁ, କ'ଣ କ'ଣ ଏଣ୍ଟର କରିବା ପାଇଁ ପଡ଼ିବ ନା application number for JEE Main candidate। ଯେଉଁମାନେ ଜେଇ ମେନ୍ ଏକ୍ଜାମ୍ ଦେଇଛନ୍ତି ତାଙ୍କର ଆପ୍ଲିକେସନ୍ ନମ୍ବର ଦେବେ। ଆଉ ଯେଉଁମାନେ ଓଜେଇ ଏକ୍ଜାମ୍ ଦେଇଛନ୍ତି ସେମାନେ କ'ଣ କରିବେ ନା ରୋଲ୍ ନମ୍ବର ଫର୍ ଅଦର୍ସ। ଆଉ ଯେଉଁମାନେ ରହିଗଲେ ସେମାନେ ତାଙ୍କର ରୋଲ୍ ନମ୍ବର ଗୁଡ଼ିକ ଏଣ୍ଟର କରିବେ। ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମାଗିଥିବ, ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବେ। ଦେନ୍ ଜେଣ୍ଡର, ଆପଣଙ୍କର କ'ଣ ନା କେଉଁ ଜେଣ୍ଡର ସେଇଟାକୁ ଏଣ୍ଟର କରିବେ। Then name of the candidate, ଆପଣଙ୍କର ନାମ ସେଠି ଏଣ୍ଟର କରିବେ। ନାମ ଏଣ୍ଟର କରିସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବରଟିକୁ, ଯେଉଁଟା ଆପଣଙ୍କର କ'ଣ କାମ ଦେଉଥିବ, ସେଇ ମୋବାଇଲ ନମ୍ବରଟିକୁ ଏଣ୍ଟର କରିବେ। ଦେନ୍ ଆପଣଙ୍କର ଗୋଟେ ଭ୍ୟାଲିଡ୍ ମେଲ୍ ଆଇଡି ଥିବ, ସେଇ ମେଲ୍ ଆଇଡିଟାକୁ ସେଠି କ'ଣ ନା ଏଣ୍ଟର କରିବେ। ତାପରେ ଗୋଟେ ସିକ୍ୟୁରିଟି କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବ, ସେଇ କ୍ୱେଶ୍ଚନ୍ର ଆନ୍ସର ମଧ୍ୟ ଦେଇକି ଆପଣ ସେଠି ଏଣ୍ଟର କରିନେବେ। ଦେନ୍ ଏଣ୍ଟର କରିସାରିଲା ପରେ ଆମେ ଷ୍ଟେପ୍ସ 3କୁ ଯିବା। ଷ୍ଟେପ୍ 3ରେ କ'ଣ ରହିଛି ଆପଣଙ୍କର ନା after password submission, the registration confirmation is sent to the candidate on their phone। ତ ଆପଣଙ୍କୁ ଗୋଟେ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ସେଠି ଆପଣଙ୍କୁ ଗୋଟେ ପାସୱାର୍ଡ଼ ଦେବା ପାଇଁ ଅପସନ୍ ଆସିବ। ସ୍ମଲ୍ ଲେଟର, ତା ସାଙ୍ଗରେ କିଛି କ୍ୟାରେକ୍ଟର, କିଛି ନମ୍ବର ମିଶେଇ ଗୋଟେ ପାସୱାର୍ଡ଼ ତିଆରି କରିବେ। ପାସୱାର୍ଡ଼ ତିଆରି କରିସାରିଲା ପରେ ଆପଣ ସେଠି କ'ଣ କରିବେ ନା ଆପ୍ଲିକେସନଟିକୁ ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଆପଣଙ୍କ ମୋବାଇଲରେ ଗୋଟେ କ'ଣ ହେବ ନା ମେସେଜ ଆସିବ, କନଫର୍ମେସନ୍ ମେସେଜ ଆସିଯିବ। ମେସେଜ ଆସିଗଲା ପରେ କ'ଣ କରିବେ ନା ଆପ୍ଲିକେସନ ଫର୍ମ ଗୋଟେ ଓପନ୍ ହେଇଯିବ। ତ ଆପ୍ଲିକେସନ ଫର୍ମଟିକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଆପଣଙ୍କର ଷ୍ଟେପ୍ 1 ପ୍ରୋସେସକୁ ଯିବେ। କ'ଣ ରହିଛି ଷ୍ଟେପ୍ 1 ପ୍ରୋସେସ୍ ନା after successful registration, click on the option for an application form। Application form ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ ଯେତେବେଳେ ରେଜିଷ୍ଟ୍ରେସନ ସକ୍ସେସଫୁଲ ହେଇଯିବ। Then enter the following details। କ'ଣ କ'ଣ ଡିଟେଲ୍ସ ଦରକାର ସେ ବିଷୟରେ ମଧ୍ୟ ଦେଖିନେବା। ଦେଖନ୍ତୁ, ଡୋମିସିଆଲ ମାନେ ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ବିଷୟରେ ମାଗିବ, ସେ ବିଷୟରେ ଆପଣଙ୍କ ନାଁ, ଡୋମିସିଆଲ ମାନେ କ'ଣ ଆପଣଙ୍କର ନାମ ଏଣ୍ଟର କରିବେ। ଓକେ, ଦେନ୍ ସ୍ପେଶିଆଲ କ୍ୟାଟାଗୋରୀ, ଆପଣ କେଉଁ କ୍ୟାଟାଗୋରୀରେ ଯାଉଛନ୍ତି ସେଇଟାକୁ ଏଣ୍ଟର କରିବା ପାଇଁ ପଡ଼ିବ। ତାପରେ ସ୍ପେଶିଆଲ ସବ୍ କ୍ୟାଟାଗୋରୀ, ଆପଣ କେଉଁ ସବ୍ କ୍ୟାଟାଗୋରୀ, SC, ST, ତା ସାଙ୍ଗରେ ସବ୍ କ୍ୟାଟାଗୋରୀ କ'ଣ ରହିଛି ସେଟା ମଧ୍ୟ ଏଣ୍ଟର କରିବା ପାଇଁ ପଡ଼ିବ। ଯଦି ଗ୍ରୀନ୍ କାର୍ଡ଼ ଥିବ ତାହେଲେ ଗ୍ରୀନ୍ କାର୍ଡ଼ ପାଇଁ ଅପସନ୍ ଅଛି, ଗ୍ରୀନ୍ କାର୍ଡ଼ ଏଣ୍ଟର କରିବେ। ଦେନ୍ ଫିଜିକାଲି ଚ୍ୟାଲେଞ୍ଜ ଯଦି ଅଛନ୍ତି, ଆପଣଙ୍କର ହ୍ୟାଣ୍ଡିକ୍ୟାପ୍ଟ ଅଛି, ତାହେଲେ ତାର ଡିଟେଲ୍ସ ସବୁ ଏଣ୍ଟର କରିବା ପାଇଁ ପଡ଼ିବ। ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି ତାହେଲେ ଏକ୍ସ ସର୍ଭିସମ୍ୟାନ୍ର ଡିଟେଲ୍ସ ଏଣ୍ଟର କରିବା ପାଇଁ ପଡ଼ିବ। ତ ଏଇସବୁ ଯାହାର ଯାହାର ରିକ୍ୱାରମେଣ୍ଟ ନାହିଁ, ଯଦି ଜଣେ ଜେନେରାଲ ପିଲା ଆପ୍ଲାଏ କରିଛି ତ ଏଇସବୁ ଜିନିଷ ତାଙ୍କର ରିକ୍ୱାରମେଣ୍ଟ ନାହିଁ, ତ ସେମାନେ ଡାଇରେକ୍ଟ କ'ଣ କରିବେ, ଏଗୁଡ଼ିକ ନ ମାରିକି ସେମାନେ ତାଙ୍କର ଡିଟେଲ୍ସ ଗୁଡ଼ିକୁ ଫିଲ୍ଅପ୍ କରିପାରିବେ। ଦେନ୍ ଆପଣଙ୍କୁ ଟ୍ୟୁସନ୍ ଫି ୱେଭର ଗ୍ରୁପ୍, ମାନେ TFW ଯେଉଁ ପିଲାମାନେ ଆପ୍ଲାଏ କରିଥିବେ, ତାଙ୍କୁ TFW details apply କରିବା ପାଇଁ ପଡ଼ିବ। ମାନେ ଆପଣଙ୍କର ଇନକମ୍ ସାର୍ଟିଫିକେଟଟିକୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଆପଣଙ୍କର ଇନକମ୍ କେତେ ରହିଛି, ବାର୍ଷିକ ଇନକମ୍ କେତେ ଅଛି, ଇନକମ୍ ସାର୍ଟିଫିକେଟ୍ ଦେଖିକି ଆପଣ ସବୁ ଡିଟେଲ୍ସ ଗୁଡ଼ିକ ଫିଲ୍ଅପ୍ କରିବେ। ଦେନ୍ ଆପଣଙ୍କର କୋର୍ସ ଫିଲ୍ଅପ୍ କରିବା ପାଇଁ ପଡ଼ିବ। କେଉଁ କୋର୍ସ ଆପଣ ଚୁଜ୍ କରିବା ପାଇଁ ଚାହୁଁଛନ୍ତି, ସେ ବିଷୟରେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେନ୍ ବୋର୍ଡ଼, ଆପଣ ଯେଉଁ ସବୁ ପାସ୍ ଆଉଟ୍ ହେଇସାରିଛନ୍ତି, 10th କିମ୍ବା +2 କିମ୍ବା ଡିପ୍ଲୋମା ଯେଉଁ ପିଲାମାନେ କରିସାରିଛନ୍ତି, ତାହାରି ଡିଟେଲ୍ସ ଗୁଡ଼ିକ ଆପଣଙ୍କୁ ସେଇ ଜାଗାରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ବୋର୍ଡ଼ ଏବଂ କୋର୍ସ, ଓକେ, ଯେଉଁଗୁଡ଼ା ପାସ୍ ଆଉଟ୍ ହେଇସାରିଛନ୍ତି ଏବଂ ତାର ରୋଲ୍ ନମ୍ବର ଯେଉଁଗୁଡ଼ା ମାଗିଥିବ, ସେ ବିଷୟରେ ମଧ୍ୟ ଆପଣ ଡିଟେଲ୍ସ ଫିଲ୍ଅପ୍ କରିବେ। ଦେନ୍ ଆପଣଙ୍କୁ ଇନଷ୍ଟିଟ୍ୟୁସନ୍ ଇୟର୍ ଅଫ୍ ପାସିଂ, କେଉଁ ଇୟର୍ରେ ଆପଣ ସେଇ ଇନଷ୍ଟିଟ୍ୟୁସନରୁ ପାସିଂ କରିଛନ୍ତି, ତାର ଡିଟେଲ୍ସ ମଧ୍ୟ ଦେବା ପାଇଁ ପଡ଼ିବ। ଦେନ୍ ମାର୍କ ସିକ୍ୟୋର, ଆପଣ ସେଇ ସବଜେକ୍ଟରେ କ'ଣ କ'ଣ ମାର୍କ ରଖିଛନ୍ତି, ମାନେ ଡିପ୍ଲୋମାରେ ଯଦି ଆପଣ ପାସ୍ କରିଯାଇଛନ୍ତି ତ ଡିପ୍ଲୋମା ମାର୍କ ଦେବେ, 10th pass କରିଛନ୍ତି 10th mark ଦେବେ, +2 ପାସ୍ କରିଛନ୍ତି +2 ମାର୍କ ଦେବେ ଏବଂ +3 ପାସ୍ କରିଥିଲେ ଯାହାର ଯେଉଁ କ'ଣ ଯିଏ ଯିଏ ଯେଉଁ କ୍ୱାଲିଫିକେସନ୍ ରଖିଛନ୍ତି, ସେଇ କ୍ୱାଲିଫିକେସନ୍ର ମାର୍କ ସିକ୍ୟୋର ଗୁଡ଼ିକୁ ଆପଣ ଦେବା ପାଇଁ ପଡ଼ିବ। ଦେନ୍ ଆପଣଙ୍କୁ ଫୁଲ୍ ମାର୍କ ଦେବା ପାଇଁ ପଡ଼ିବ। ଓକେ, ଫୁଲ୍ ମାର୍କ ପରେ ସବଜେକ୍ଟ ୱାଇଜ୍ ମାର୍କ ମଧ୍ୟ ଆପଣ ଦେବେ। ଦେନ୍ ଲାଷ୍ଟରେ ଆପଣଙ୍କର ଆଡ୍ରେସ୍ ଅଫ୍ the candidate, ଆପଣଙ୍କର ଆଡ୍ରେସଟିକୁ ଏଇଠି ସମ୍ପୂର୍ଣ୍ଣ ଭାବେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେନ୍ ସେକେଣ୍ଡ ଷ୍ଟେପ୍କୁ ଯିବା। ଫାର୍ଷ୍ଟ ଷ୍ଟେପ୍ ସେଥିରେ କମ୍ପ୍ଲିଟ୍ ହେଇଗଲା, ଆପଣଙ୍କର ଫର୍ମ ଫିଲ୍ଅପ୍ର ଫାର୍ଷ୍ଟ ଷ୍ଟେପ୍ କମ୍ପ୍ଲିଟ୍ ହେଲା। ଦେନ୍ ଯିବା ସେକେଣ୍ଡ ଷ୍ଟେପ୍କୁ। Then upload the relevant document in the prescribed format only. Okay, ତ ଆପଣମାନଙ୍କର JPG କିମ୍ବା PNG ଆପଣଙ୍କର ଯଦି ମାଗିଥିବ ଯେଉଁ ଫର୍ମାଟ୍ରେ, ଆପଣ ସେଇ ଫର୍ମାଟ୍ରେ ଡକୁମେଣ୍ଟ ଗୁଡ଼ିକୁ ଅପଲୋଡ଼ କରିବେ। ମାନେ ଫଟୋ ଅପଲୋଡ଼ କରିବେ, ଦେନ୍ ସିଗ୍ନେଚର ଅପଲୋଡ଼ କରିବେ, ଦେନ୍ କାଷ୍ଟ, ଇନକମ୍ ଯଦି ଯାହାର ଅପଲୋଡ଼ ପାଇଁ ମାଗିଥିବ, ସେମାନେ ନିଜ ନିଜର ଡକୁମେଣ୍ଟ ଗୁଡ଼ିକୁ, ହାର୍ଡ଼ କପି ଗୁଡ଼ିକୁ ସଫ୍ଟ କପି ୱାଇଜ୍ ଆପଣ ସେଇଠି ଅପଲୋଡ଼ କରିବା ପାଇଁ ପଡ଼ିବ ଷ୍ଟେପ୍ 2ରେ। ଓକେ, ଦେନ୍ ଷ୍ଟେପ୍ 3କୁ ଯିବା। ଷ୍ଟେପ୍ 3ରେ କ'ଣ ଦରକାର ନା, after filling the application form, the candidate has to pay the registration fee ₹450 via credit or debit net banking facility. ତ ଆପଣଙ୍କୁ ଯେତେବେଳେ ରେଜିଷ୍ଟ୍ରେସନ ବା ଫର୍ମ ଫିଲ୍ଅପ୍ ପ୍ରୋସେସଟି ସରିଗଲା, ତାପରେ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ ଫି ପେମେଣ୍ଟ କରିବା ପାଇଁ ପଡ଼ିବ। ଏଇଟା ସମସ୍ତଙ୍କ ପାଇଁ କମ୍ପଲସରି। 450 ଟଙ୍କା ଆପଣ ଗୋଟେ ଫି ପେମେଣ୍ଟ କରିବେ କ୍ରେଡିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ଥ୍ରୋରେ। ଆପଣ ଯେଉଁଠି ବି ଆପ୍ଲାଏ କରିବେ, ନେଟ୍ କ୍ୟାଫେରେ ଆପ୍ଲାଏ କଲେ ଆପଣ ସେଇଠି ଆପ୍ଲାଏ କରିପାରିବେ। ଯଦି ଘରେ ବସି ଆପ୍ଲାଏ କରୁଛନ୍ତି, ତାହେଲେ ନିଜର କ୍ରେଡିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ଥ୍ରୋରେ ଆପଣ 450 ଟଙ୍କାଟି କ'ଣ ନା ଫି ପେମେଣ୍ଟ କରିବେ। ଦେନ୍ ଦେଖନ୍ତୁ, ନେକ୍ସଟ ଷ୍ଟେପ୍ ଆସିଲା how to choose filling for OJEE 2021 counselling. Okay, choice filling କେଉଁଭଳି ଭାବରେ ଆପଣ କରିବେ? ତ ଚଏସ୍ ଫିଲିଂ ପ୍ରୋସେସ୍ କ'ଣ ରହିଛି ନା, the register candidates have to do choice filling for OJEE counselling via online mode by below given step. ଆପଣମାନେ ସେଇ ଅନଲାଇନ୍ରେ ହିଁ ଆପଣ ନିଜ ନିଜର ଚଏସ୍ ଗୁଡ଼ିକୁ ଫିଲିଂ କରିପାରିବେ। ତ କେଉଁଭଳି ଭାବରେ କରିବେ ନା, ଫାର୍ଷ୍ଟ ଷ୍ଟେପ୍ ଦେଖନ୍ତୁ। ଷ୍ଟେପ୍ 1 ରହିଛି, first of all, click on the choice filling and locking option on the candidate dashboard. ଏବେ କ୍ୟାଣ୍ଡିଡେଟ୍ ଡ୍ୟାସବୋର୍ଡରେ ଆପଣଙ୍କୁ ଗୋଟେ ଚଏସ୍ ଫିଲିଂ ଏବଂ ଲକିଂର ଅପସନ୍ ଆସିବ। ଆପଣ ତା ଉପରେ ପ୍ରଥମେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ଷ୍ଟେପ୍ 2କୁ ଯିବେ। ଷ୍ଟେପ୍ 2ରେ କ'ଣ ରହିଛି ନା, ନେକ୍ସଟ ଉପରେ କ୍ଲିକ୍ କରିବେ। ଆଡ୍, ଡିଲିଟ୍ କୋର୍ସେସ୍। ଓକେ, ଆପଣ ଯେଉଁ କୋର୍ସ ଆଡ୍ କରିବା ପାଇଁ ଚାହୁଁଛନ୍ତି, ତା ଉପରେ ଆଡ୍ କରିପାରିବେ। ଯେଉଁ କୋର୍ସଟିକୁ ଆପଣ ଦରକାର ନାହିଁ, ତାକୁ ଆପଣ ଡିଲିଟ୍ କରିପାରିବେ। And college choice in order of preference. ଯଦି ଆପଣଙ୍କର ପ୍ରଥମେ ଗଭର୍ଣ୍ଣମେଣ୍ଟ କଲେଜ ଦରକାର, ତ ପ୍ରଥମେ ଆପଣ ଗଭର୍ଣ୍ଣମେଣ୍ଟ ସିଟ୍ ଗୁଡ଼ିକ ଦେଇଦେବେ, ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ିକର ନାମ ଦେଇଦେବେ। ତାପରେ ଆପଣ ପ୍ରାଇଭେଟ କଲେଜ ଗୁଡ଼ିକର ନାମ ଦେଇକି କ'ଣ କରିବେ ନା ଚଏସ୍ ଫିଲିଂଟି କରିଦେବେ। ଯେଉଁଟା ଆପଣଙ୍କର ଆଗରେ ଦରକାର, ଆଗରେ ସେଇ କଲେଜଟା ନାମ ଦେବେ। ତାପରେ ନେକ୍ସଟ ନେକ୍ସଟ ଆପଣ କଲେଜ ଗୁଡ଼ିକର ନାମ ଦେଇସାରିବେ। Also it can be swapped and move. ଆକୁ ଆପଣ କରିପାରିବେ ନା ସ୍ୱିପ୍ ବି କରିପାରିବେ, ମୁଭ୍ ବି କରିପାରିବେ। ଯଦି ଆପଣ ଚାହିଁବେ ଯେ ଗୋଟେ କଲେଜ ଚେଞ୍ଜ କରିବାର ଅଛି, ତାହେଲେ ଆପଣ ତାକୁ ମୁଭ୍ କିମ୍ବା ସ୍ୱିପ୍ କରିପାରିବେ। ଦେନ୍ ଷ୍ଟେପ୍ 3କୁ ଆସିବା। ଷ୍ଟେପ୍ 3ରେ କ'ଣ ରହିଛି ନା, after the selection of choices, click on the lock option. ଆପଣ ତାପରେ ଚଏସ୍ ଲକ୍ କରିବେ। ଓକେ, ଯେତେବେଳେ ଆପଣ ଚଏସ୍ ଗୁଡ଼ିକ ଫିଲ୍ କରିଦେବେ, ଦେନ୍ ଚଏସ୍ ଲକ୍ ଉପରେ କ୍ଲିକ୍ କରିବେ। After the choice will be locked, no edit can be made. ଆଉ ଥରେ ଆପଣ ଏଡିଟ୍ କରିପାରିବେ ନାହିଁ। ତ ଲକ୍ କରିବା ପୂର୍ବରୁ ସବୁ ଜିନିଷ ଭଲ ଭାବରେ ଦେଖିନେବେ, ତାପରେ ଆପଣ ଚଏସ୍ଟିକୁ ଲକ୍ କରିବେ। ଦେନ୍ ଷ୍ଟେପ୍ 4କୁ ଯିବେ। After selection of click on the print out of filled in choice slip and keep it safe. ତ ଆପଣ ତାପରେ କ'ଣ କରିବେ ନା ପ୍ରିଣ୍ଟ ଆଉଟ୍ ଉପରେ କ୍ଲିକ୍ କରିନେବେ, ଯାହାଫଳରେ ଆପଣଙ୍କର ଗୋଟେ ପ୍ରିଣ୍ଟ ଆଉଟ୍ ବାହାରିବ। ସେଥିରେ ଆପଣଙ୍କର ଚଏସ୍ ଫିଲିଂ ଗୁଡ଼ିକ ଦେଖେଇଦେବ, କେଉଁ କେଉଁ କଲେଜ ସିଲେକ୍ଟ କରିଛନ୍ତି, କେଉଁ କୋର୍ସ ସିଲେକ୍ଟ କରିଛନ୍ତି, ସବୁକିଛି ଆପଣଙ୍କର ସେଇଠି ଦେଖେଇଦେବ। ଦେନ୍ ନେକ୍ସଟ ଷ୍ଟେପ୍ ଆସିଲା କ'ଣ ନା OJEE 2021 counselling seat allotment. ଦେନ୍ ଆପଣଙ୍କର ସିଟ୍ ଆଲଟମେଣ୍ଟ ପ୍ରକ୍ରିୟାଟି ଆସିବ। ଓକେ, ତ ସିଟ୍ ଆଲଟମେଣ୍ଟରେ କ'ଣ ରହିଛି ନା, after choice locking, the temporary allotment will be sent to the applicant through SMS on their register mobile number. ତ ଆପଣ ଯେତେବେଳେ ଚଏସ୍ ଲକିଂ କରିଦେବେ, ସେତେବେଳେ ଆପଣ କ'ଣ ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଆପଣଙ୍କୁ ଗୋଟେ temporary seat allotment message ଆସିଯିବ। ଓକେ, କାହା ଥ୍ରୋରେ ନା SMS ଥ୍ରୋରେ ଆସିଯିବ। ତ ଯେଉଁ ମୋବାଇଲରେ ଆପଣଙ୍କର SMS facility available ଥିବ, ଆପଣ ସେଇ ନମ୍ବର ହିଁ ଦେବେ। Okay, they can also check on official website. ସେମାନେ ମଧ୍ୟ ଅଫିସିଆଲ ୱେବସାଇଟ୍ରେ ଚେକ୍ କରିପାରିବେ ତାଙ୍କର କ'ଣ ନା ସିଟ୍ ଆଲଟମେଣ୍ଟଟିକୁ। The process is the option based upgradation system. Okay, ତ ଆପଣଙ୍କର ସେଇ ସିଷ୍ଟମଟା ଅପଗ୍ରେଡ୍ ହେବ। ଯଦି ଆପଣଙ୍କର ଗୋଟେ କଲେଜ ହେଇଛି, ଫାଇନାଲ ବେଳକୁ ଆଉ ଗୋଟେ କଲେଜ ଆସିପାରେ। ତ ଆପଣମାନେ କେହି ବ୍ୟସ୍ତ ହେବେନି ଯେ ଆପଣଙ୍କର ସେଇ କଲେଜ ହେଇଗଲା ବୋଲି। ଏଇଟା ଗୋଟେ ଟେମ୍ପୋରାରୀ ମେସେଜ ଆସିବ, ଫାଇନାଲ ଆଲଟମେଣ୍ଟ ଆପଣଙ୍କୁ ଲାଷ୍ଟ ଆସିବ। ଓକେ, ତ ଦେଖନ୍ତୁ, ଅପଗ୍ରେଡେସନ୍ ହେଇପାରେ। Okay, the candidate can select any of three option in OJEE 2000 counselling seat allotment. ଆପଣଙ୍କୁ ତିନିଟା ଅପସନ୍ ମିଳିବ, ସେ ଭିତରୁ ଆପଣ ଯେକୌଣସି ଗୋଟେ ଚୁଜ୍ କରିପାରିବେ। ତ ଦେଖନ୍ତୁ କ'ଣ ରହିଛି ତିନିଟା ଅପସନ୍ ନା ଫାର୍ଷ୍ଟ ରହିଛି ଫ୍ରିଜ୍। ଓକେ, ଫ୍ରିଜ୍ ଅପସନ୍ ରହିଛି ମାନେ କ'ଣ ନା the candidate can freeze option if they are confirm with the seat allotment. ଯଦି ଆପଣ ସେଇ ସିଟ୍ ମାନେ ସେଇ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ରିଜ୍ ଅପସନ୍ ଚୁଜ୍ କରିଦେଲେ ଆପଣ ସେଇ କଲେଜରେ ଫ୍ରିଜ୍ ହେଇକି ରହିଗଲା, ଆପଣଙ୍କର ଆଉ କୌଣସି ଚେଞ୍ଜ ହେବାର ନାହିଁ। ଦେନ୍ ଆପଣଙ୍କର ଫ୍ଲୋଟ୍ ଅପସନ୍ ରହିବ। ଫ୍ଲୋଟ୍ ମାନେ କ'ଣ ନା candidate can pay the fee and choose float for more option. Okay, ଆପଣ ଆଉ କୌଣସି କ'ଣ କଲେଜକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଫି ପେମେଣ୍ଟ କରିବା ପାଇଁ ଯିବ ପଡ଼ିବ। ଦେନ୍ ଆପଣଙ୍କୁ ଫ୍ଲୋଟ୍ ଅପସନ୍ରେ ରହିବେ। ଦେନ୍ ଆପଣଙ୍କର ଅଲଗା ଅଲଗା କଲେଜ ଆସିବ। Then uploaded document. Okay, after seat allotment the candidate has to upload document in PDF format. Then ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା PDF ଫର୍ମାଟ୍ରେ ଅପଲୋଡ଼ ଗୁଡ଼ିକ ଡକୁମେଣ୍ଟ ଗୁଡ଼ିକୁ ଅପଲୋଡ଼ କରିବା ପାଇଁ ପଡ଼ିବ, ଯଦି ଆପଣ କ'ଣ ନା ଫାଇନାଲ୍ ସିଟ୍ ଆଲଟମେଣ୍ଟ ପାଇଁ ନେଇଯାଉଛନ୍ତି। ଦେନ୍ ଆପଣଙ୍କୁ ଫି ସିଟ୍ ଆଲଟମେଣ୍ଟ ଯଦି ଆପଣ ଫାଇନାଲ୍ ହେଇଗଲା, ସେତେବେଳେ ଆପଣ କ'ଣ କରିବେ ନା ପେ ଆଡ଼ମିସନ୍ ଫି ଅଫ୍ 10,000, ଜେନେରାଲ ପିଲାମାନଙ୍କ ପାଇଁ 10,000 ଟଙ୍କାର ଗୋଟେ ଭାଉଚର କାଟିବେ। ଓକେ, ବ୍ୟାଙ୍କକୁ ଯାଇ ଗୋଟେ ଭାଉଚର କାଟିବେ ଅର୍ 5,000 through online mode. Okay, ତ ଅନଲାଇନ୍ ମୋଡ଼୍ରେ ଆପଣଙ୍କୁ ଏଇ ପେମେଣ୍ଟ ଗୁଡ଼ିକ କରିବା ପାଇଁ ପଡ଼ିବ। ଜେନେରାଲ ପିଲା ହେଇଥିଲେ 10,000 ଟଙ୍କା ପେମେଣ୍ଟ କରିବେ, SC ST ପିଲା ହେଇଥିଲେ 5,000 ଟଙ୍କାର ପେମେଣ୍ଟଟି କରିବେ। ଓକେ, ନୋଟ୍ ଦେଇଛି କ'ଣ ଦେଖନ୍ତୁ ନା candidate who have withdraw from counselling after the temporary allotment stage or have frozen their allotment after first round can move to further round. ସେମାନେ କ'ଣ କରିବେ? ଯେଉଁମାନେ ଫ୍ରିଜ୍ କରିଦେଇଛନ୍ତି ବା ଯେଉଁମାନେ ୱିଡ୍ର କରିନେଲେ କ'ଣ କାଉନସିଲିଂରୁ, ସେମାନେ କ'ଣ କରିବେ ନା ଫର୍ଦର ରାଉଣ୍ଡକୁ ଆଗେଇବେ, ମାନେ ନେକ୍ସଟ ଷ୍ଟେପକୁ ଯିବେ। ଓକେ, ସେମାନେ ଆଉ ମୁଭ୍ କରିବେ ନେକ୍ସଟ ଷ୍ଟେପକୁ। ଓକେ, ଦେନ୍ ଦେଖନ୍ତୁ କ'ଣ ରହିଛି ନେକ୍ସଟ ଷ୍ଟେପ୍ ନା ନୋଟ୍ ଦେଇଛି ଦେଖନ୍ତୁ, candidate who have withdraw from counselling after temporary allotment stage or have frozen their allotment after first round can move the further round. Next step କୁ ଯିବେ। ନେକ୍ସଟ ଷ୍ଟେପ୍ କ'ଣ ରହିଛି ନା OJEE 2021 counselling final allotment. ତ ଫାଇନାଲ ଆଲଟମେଣ୍ଟ ନେକ୍ସଟ ପ୍ରୋସେସ ରହିଛି, କ'ଣ ରହିଛି ଦେଖନ୍ତୁ ନା the final allotment status is provided in login on the official website. Final allotment ଯେତେବେଳେ ଆପଣଙ୍କର ଆସିଯିବ, ସେତେବେଳେ ଆପଣ ଅଫିସିଆଲ ୱେବସାଇଟ୍ରେ ଲଗ୍ଇନ୍ କରିକି ଚେକ୍ କରିପାରିବେ। All the final allotted candidates can download the final allotment letter. ସେଇ ଫାଇନାଲ ଆଲଟମେଣ୍ଟ ଲେଟରକୁ ଆପଣ ଡାଉନଲୋଡ୍ କରିବେ। And candidates can not withdraw their seat at this stage. ସେଇ ସମୟରେ ଆପଣମାନେ ଆଉ କଲେଜ ଚେଞ୍ଜ କରିବା ପାରିବେ ନାହିଁ କିମ୍ବା କ୍ୟାନସେଲ୍ କରିଦେଇ ପାରିବେ ନାହିଁ, ଆପଣଙ୍କୁ ସେଇଠି ଫିକ୍ସ ରହିବା ପାଇଁ ପଡ଼ିବ। Thereafter the selected candidate have to report for documents verification. They need to carry all the original documents only to the venue. ଏଇସବୁ ଡକୁମେଣ୍ଟ ଗୁଡ଼ିକୁ ଆପଣଙ୍କୁ ନେଇକି ଆପଣଙ୍କର ଯେଉଁଠି ଆପଣଙ୍କର କ'ଣ ନା ରିପୋର୍ଟିଂ ହେବ ବା ଆପଣଙ୍କର କାଉନସିଲିଂର ହାର୍ଡ କପି ଗୁଡ଼ିକ ଭେରିଫିକେସନ୍ ହେବ, ସେଇ ଭେନ୍ୟୁକୁ ଯିବା ପାଇଁ ପଡ଼ିବ। ତ କେଉଁ କେଉଁ ଡକୁମେଣ୍ଟ ଦରକାର, ସେ ବିଷୟରେ ମଧ୍ୟ ଭିଡ଼ିଓ ବନେଇ ଦେଇଛି, ଆପଣମାନେ ଚ୍ୟାନେଲକୁ ଯାଇକି ଚେକ୍ କରିପାରିବେ। ଏବଂ ଏଇ ଯେଉଁ ରେଜିଷ୍ଟ୍ରେସନ କଲେ, ଲାଷ୍ଟ ଫାଇନାଲ ସିଟ୍ ଆଲଟମେଣ୍ଟ ଆସିଲା, ତାର ପ୍ରିଣ୍ଟ ଆଉଟ୍ ମଧ୍ୟ ଖୋଲିକି ନେଇକି ଆପଣ ସେଟାକୁ ନେଇକି ଯିବା ପାଇଁ ପଡ଼ିବ। ତ ଏଇଭଳି ରହିଛି ଆପଣମାନଙ୍କର seat allotment process. Final stage ଆରମ୍ଭରୁ ଲାଷ୍ଟ ଷ୍ଟେଜ୍ ପାଇଁ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ବୁଝେଇଦେଲି କେଉଁଭଳି ଭାବରେ ସିଟ୍ ଆଲଟମେଣ୍ଟ ହେବ। ତ ପିଲାମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ ଜଣାଇବେ। ଯାହାର ଯାହା ଡାଉଟ୍ ରହିଛି କମେଣ୍ଟ ସେକ୍ସନରେ ପଚାରି ପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିନିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ପିଲାମାନେ, ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।